ଯେଉଁ ବିଲ୍ଡିଂ ଆମ ଶାସନ ପାଇଁ ଗର୍ବ, ଆମ ପ୍ରଶାସନର ସବୁଠାରୁ ବଡ଼ କ୍ଷେତ୍ର। ଆଉ ସେତିକି ବେଳେ ଯଦି ଟୁରିଷ୍ଟମାନେ ଫଟୋ ନିଅନ୍ତି, ରିଲ୍ସ ବନାନ୍ତି, ତାହେଲେ ଆମେ କ'ଣ ତାଙ୍କୁ ମନା କରିବୁ? ସେତେବେଳେ କ'ଣ ସିକ୍ୟୁରିଟି ଗାର୍ଡ଼ ଆସି ସେମାନଙ୍କର ମୋବାଇଲ ଫୋନକୁ ଧରି ପକାଇବ ଏବଂ କହିବ, ଏଠି ଫଟୋ ଉଠାଇବା ମନା, ଏଠି ମୋବାଇଲ ଚଲେଇବା ମନା, ଏଠି ରିଲ୍ କରିବା ମନା? ଏ କି ପ୍ରକାରର ନିଷ୍ପତ୍ତି? ଓଡ଼ିଶାର ସେକ୍ରେଟେରିଏଟ୍, ଓଡ଼ିଶାର ଲୋକସେବା ଭବନ, ଅଧିକରୁ ଅଧିକ ଏହା ଉପରେ ରିଲ୍ସ ହେବା ଜରୁରୀ। ଏହା ଅଧିକରୁ ଅଧିକ ଓଡ଼ିଶା ବାହାରକୁ ଯିବା ଜରୁରୀ। ଓଡ଼ିଶାରେ ଏଭଳି ଏକ ସୁନ୍ଦର ବିଲ୍ଡିଂ ଅଛି, ଓଡ଼ିଶା ସରକାର ଏଉଠୁ ଚାଲେ, ଏ କଥାକୁ ଲୁଚେଇବାର କ'ଣ ଅଛି? ଆପଣ ଗାମ୍ଭୀର୍ଯ୍ୟର ସହ ଅଫିସ ପରିଚାଳନା କରନ୍ତୁ, ଫାଇଲରେ ସିଗ୍ନେଚର କରନ୍ତୁ। ଆପଣଙ୍କ ଆଗରେ ଠିଆ ହେଇ କିଏ ରିଲ୍ କରୁଛି? ଆପଣଙ୍କ ଅଫିସ ଭିତରକୁ ପଶି କିଏ ରିଲ୍ କରୁଛି? ବାହାରର ସୌନ୍ଦର୍ଯ୍ୟକୁ ଦେଖି ଜଣେ କିଏ ରିଲ୍ କରୁଛି, ବାହାରର ସୌନ୍ଦର୍ଯ୍ୟକୁ ଦେଖି କିଏ ଜଣେ ସର୍ଟ ଭିଡ଼ିଓ ନେଉଛି, ଏହାଦ୍ୱାରା ଓଡ଼ିଶା ସେକ୍ରେଟେରିଏଟ୍ର କ'ଣ କ୍ଷତି ହେଉଛି? ଏହା କ'ଣ ଏକ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ? ଏହା କ'ଣ ଏକ ପ୍ରତିରକ୍ଷା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବିଲ୍ଡିଂ? ଏହାର ଫଟୋ ଉଠାଇବା ମନା? ଆ ପଛରେ କ'ଣ ଗୋଟିଏ ଧାର୍ମିକ କାରଣ ଅଛି? ଜଗନ୍ନାଥ ମନ୍ଦିର ଭଳି ଫଟୋ ଉଠାଇବା ପାଇଁ ଆମ ପରମ୍ପରା ମନା କରିଛି? ଏଠି ଫଟୋ ଉଠାଇଲେ କିଛି କ୍ଷତି ହେଇଯାଉଛି? ରାଷ୍ଟ୍ରପତି ଭବନର ସବୁ ଜାଗାରେ ଫଟୋ ଉଠାଇ ହେବ ନାହିଁ, କିନ୍ତୁ ବାହାରୁ ଫଟୋ ଉଠାଇ ହେବ। ଆପଣ କାହା ଉପରେ ଏ କଟକଣା ଲଗାଉଛନ୍ତି? ନିଜ ଏମ୍ପ୍ଲୟୀମାନଙ୍କ ଉପରେ, ଯେଉଁମାନେ ସେଠି କାମ କରୁଛନ୍ତି, ଯେଉଁମାନେ କାମ କରି ନିଜକୁ ଗର୍ବିତ ମନେ କରୁଛନ୍ତି। ଏ ପ୍ରକାରର ନିଷ୍ପତ୍ତି ଠାରୁ ସରକାର ଦୂରେଇ ଯିବା ଉଚିତ। ଏହା ଜନହିତରେ ନୁହେଁ। ଲୋକଙ୍କୁ ଚାପିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ପୂର୍ବ ସରକାର ସେଇଆ କରୁଥିଲେ। ନମସ୍କାର। ଓଡ଼ିଶା ସରକାରଙ୍କର ଯେତେ ଗୁଡ଼ିଏ ବିଲ୍ଡିଂ ଅଛି, ତା ଭିତରୁ ଲୋକସେବା ଭବନ ବା ଓଡ଼ିଶା ସେକ୍ରେଟେରିଏଟ୍ ହେଉଛି ସେଇ ବିଲ୍ଡିଂ, ସେଇ ସରକାରୀ କୋଠା ଯାହା ଦେଖିଲା ଭଳିଆ, ଯାହାକୁ ଇଂରାଜୀରେ କୁହାଯାଏ ଆଇକନିକ୍, ଯାହାର ଫଟୋଗ୍ରାଫକୁ ନେଇ ଦେଖେଇ ଆମେ ଗର୍ବ କରୁ। ଓଡ଼ିଶା କଥା ଯେତେବେଳେ ବାହାରେ ଉଠେ, ଗୁଗୁଲରୁ ସର୍ଚ୍ଚ କଲାବେଳେ ଏଇ ବିଲ୍ଡିଂଟି ଆସେ। ଆଉ ଏ ବିଲ୍ଡିଂଟି ହେଉଛି ଓଡ଼ିଶାର ଗର୍ବ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ପ୍ରତୀକ ଭାବରେ ଆମେ ଏହାକୁ ବ୍ୟବହାର କରୁ। ଏଇଠୁ ଶାସନର ସର୍ବୋଚ୍ଚ, ସବୁଠାରୁ ଉପରେ ଥିବା ବ୍ୟକ୍ତିମାନେ ନିଷ୍ପତ୍ତି ନିଅନ୍ତି। ଏଇଠି ମୁଖ୍ୟମନ୍ତ୍ରୀ ବସନ୍ତି, ଏଠି ମୁଖ୍ୟ ଶାସନ ସଚିବ ବସନ୍ତି, ଏଠି ମନ୍ତ୍ରୀମାନେ ବସନ୍ତି, ଆଇଏଏସ୍ ଅଫିସରମାନେ ବସନ୍ତି, ଡିପାର୍ଟମେଣ୍ଟର ହେଡ୍ ମାନେ ବସନ୍ତି। ଏଇଠି କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇ କି ପ୍ରକାରର ଆଇନ ପ୍ରଣୟନ କରାଯିବ, କି ପ୍ରକାରର ବିଲ୍ ଆସିବ, ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଏ। ଆଉ ଆପଣମାନଙ୍କୁ ପ୍ରଭାବିତ କଲା ଭଳି ନିଷ୍ପତ୍ତି ସବୁ ଏଇଠୁ ନିଆଯାଏ। ଏଇ ତୃତୀୟ ମହଲାର କଥା ଯାହା ଆଗରୁ 24 ମସିହା ପର୍ଯ୍ୟନ୍ତ ଶୁଣାଯାଉଥିଲା, ଏହାରି ଭିତରେ ଅଛି ତୃତୀୟ ମହଲା। ଆଜି ଯେତେବେଳେ ଗୋଟିଏ ଖବର ଆସୁଛି ଯେ ଏଇ ଲୋକସେବା ଭବନ ବା ଓଡ଼ିଶା ସେକ୍ରେଟେରିଏଟ୍ର ରିଲ୍ସ କରିବା ପାଇଁ ବାରଣ କରାଯାଉଛି, ବ୍ୟାନ୍ କରାଯାଉଛି। ନୂଆ ବର୍ଷରେ ଅନେକ ଏମ୍ପ୍ଲୟି ଓଡ଼ିଶା ସେକ୍ରେଟେରିଏଟ୍ର ବହୁ ପ୍ରକାରର ରିଲ୍ସ କଲେ। କିଛି ରିଲ୍ସ ଅଶୋଭନୀୟ ଥିଲା ବୋଲି କୁହାଯାଉଛି। ଏଥିପାଇଁ କିଛି ଲୋକ ଟ୍ରଲ୍ କଲେ। ଫଳସ୍ୱରୂପ ଆଜି ସରକାର କହୁଛନ୍ତି, ଆମେ ବ୍ୟାନ୍ କରିବୁ, ରେଷ୍ଟ୍ରିକ୍ଟ କରିବୁ। ଏ ନିଷ୍ପତ୍ତିକୁ ବିରୋଧ କରାଯିବା ଜରୁରୀ। ଏଭଳି ନିଷ୍ପତ୍ତି ସରକାର କାହିଁକି ନେଉଛନ୍ତି ଜଣାପଡ଼ୁନାହିଁ। ସରକାରଙ୍କ ପାଇଁ ବଡ଼ ବଡ଼ କାମ ଥିଲାବେଳେ ଏଇଭଳି ଟ୍ରିଭିଆଲ ଇସ୍ୟୁରେ କାହିଁକି ନିଷ୍ପତ୍ତି ନେଉଛନ୍ତି? ଛୋଟ ଇସ୍ୟୁରେ, ଯାହାର କୌଣସି ପ୍ରାସଙ୍ଗିକତା ନାହିଁ। ସରକାର ନୂଆ ନୂଆ ଏମ୍ପ୍ଲୟୀମାନଙ୍କୁ ଆପଏଣ୍ଟମେଣ୍ଟ ଦେଉଛନ୍ତି। 2 ବର୍ଷ ଭିତରେ ଖାଲି ଥିବା ପଦବୀ ଗୁଡ଼ିକୁ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ପିଲାମାନେ ଚାକିରି କରିବା ପାଇଁ ସେକ୍ରେଟେରିଏଟକୁ ଆସୁଛନ୍ତି, ସେମାନେ ବୁଢ଼ା ନୁହନ୍ତି, ମଧ୍ୟବୟସ୍କ ନୁହନ୍ତି, ସେମାନେ ୟଙ୍ଗ, ସେମାନେ ଯୁବକ। ଯେଉଁମାନେ ଏଇ ମୋବାଇଲ ଫୋନ୍ ସହିତ ଅଭ୍ୟସ୍ତ, ଯେଉଁମାନେ ସୋସିଆଲ ମିଡ଼ିଆ ସହିତ ଅଭ୍ୟସ୍ତ, ଯେଉଁମାନେ ଫେସବୁକରେ, ଏକ୍ସରେ, ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରନ୍ତି, ରିଲ୍ ପୋଷ୍ଟ କରନ୍ତି, ୟୁଟ୍ୟୁବ ଦେଖନ୍ତି ଏବଂ ଟ୍ରାଡିସନାଲ ମିଡ଼ିଆ ଠାରୁ, ପାରମ୍ପରିକ ମିଡ଼ିଆ ଠାରୁ ସେମାନେ ଦୂରରେ। ସେମାନେ ଖବର କହିଲେ ଏଇ ମୋବାଇଲ ଫୋନରୁ, ସୋସିଆଲ ମିଡ଼ିଆ ଜରିଆରେ ଜାଣନ୍ତି। ଏ ହେଉଛି ନୂଆ ଜେନେରେସନ୍। ଯେଉଁ ଜେନେରେସନ୍ ନିଷ୍ପତ୍ତି ନେଉଛି ଯେ ସୋସିଆଲ ମିଡ଼ିଆରେ ରିଲ୍କୁ ବ୍ୟାନ୍ କରିବା ପାଇଁ ଲୋକସେବା ଭବନ ଆଗରୁ, ସେ ଜେନେରେସନ୍ ସ୍ମାର୍ଟଫୋନ୍ ସହିତ ଯେତିକି ପରିଚିତ ନୁହେଁ, ସେକ୍ରେଟେରିଏଟ୍ରେ ୟଙ୍ଗ ଜେନେରେସନ୍, ନୂଆ କରି ଚାକିରି ପାଇଥିବା ବ୍ୟକ୍ତିମାନେ, ଯୁବକ ଯୁବତୀମାନେ, ଆଗକୁ ଆସୁଥିବା ଯୁବକ ଯୁବତୀମାନେ ତାଠାରୁ ବେଶୀ ପରିଚିତ। ସେମାନେ ଅଧିକରୁ ଅଧିକ ମୋବାଇଲ ସାଭି। କହିବାର କଥା ହେଉଛି, ସୋସିଆଲ ମିଡ଼ିଆରେ ଜଣେ ନିଜକୁ ପରିପ୍ରକାଶ କରେ। ଗୋଟିଏ ଆଇକନିକ୍ ବିଲ୍ଡିଂ, ଗୋଟିଏ ଗୌରବ, ଗୋଟିଏ ଐତିହ୍ୟ, ଯିଏ ଓଡ଼ିଶା ପ୍ରଶାସନର ପ୍ରତୀକ, ତା ଆଗରେ ଠିଆ ହେଇ ଜଣେ ଯଦି ରିଲ୍ କରେ, ସେଥିରେ ସେ ନିଜକୁ ଗର୍ବ ଅନୁଭବ କରେ। ତା ଭିତରେ ସେଇଭଳି ଗୋଟିଏ ମନୋଭାବ ଆସେ ଯେ ଏତେ ବଡ଼ ଇନଷ୍ଟିଚ୍ୟୁସନରେ ମୁଁ କାମ କରିବାର ସୌଭାଗ୍ୟ ପାଇପାରିଛି। ଓଡ଼ିଶାରେ ଏତେ ବେକାରୀ ଥିଲାବେଳେ ମୋର ସୌଭାଗ୍ୟ ଯେ ମୁଁ ଓଡ଼ିଶା ସରକାରଙ୍କ ପାଖରେ କାମ କରୁଛି ଆଉ ଏଇ ବିଲ୍ଡିଂ ହେଉଛି ମୋର ଅଫିସ, ଯେଉଁଠି ବସି ମୁଁ କାମ କରେ। ଏ ହେଉଛି ସେଲ୍ଫ ଏକ୍ସପ୍ରେସନ୍, ନିଜକୁ ପ୍ରକାଶ କରିବା, ନିଜକୁ ଗୋଟିଏ ବଡ଼ ଇନଷ୍ଟିଚ୍ୟୁସନ ସାଙ୍ଗରେ ଯୋଡ଼ିବା। କାଲି ସକାଳେ ଯେତେବେଳେ ଓଡ଼ିଶାକୁ ଅନେକ ପର୍ଯ୍ୟଟକ ଆସିବେ, ଯେତେବେଳେ ଟୁରିଷ୍ଟ ଗାଇଡ୍ ଭୁବନେଶ୍ୱରରେ ଏଇ ପର୍ଯ୍ୟଟକମାନଙ୍କୁ ନେଇ ଯାଉଥିବେ ଆଉ ଓଡ଼ିଶା ସେକ୍ରେଟେରିଏଟ୍ ଆଗରେ ଠିଆ କରି କହିବେ, ଏ ହେଉଛି ଓଡ଼ିଶାର ସର୍ବୋଚ୍ଚ ପ୍ରଶାସନିକ କ୍ଷେତ୍ର, ଯେଉଁଠି ଓଡ଼ିଶାର ଭାଗ୍ୟ ନିର୍ମାଣ କରାଯାଏ, ଆଉ ଏ ହେଉଛି ସେଇ ସୁନ୍ଦର ବିଲ୍ଡିଂ, ଯେଉଁ ବିଲ୍ଡିଂ ଆମ ଶାସନ ପାଇଁ ଗର୍ବ, ଆମ ପ୍ରଶାସନର ସବୁଠାରୁ ବଡ଼ କ୍ଷେତ୍ର। ଆଉ ସେତିକି ବେଳେ ଯଦି ଟୁରିଷ୍ଟ ମାନେ ଫଟୋ ନିଅନ୍ତି, ରିଲ୍ସ ବନାନ୍ତି, ତାହେଲେ ଆମେ କ'ଣ ତାଙ୍କୁ ମନା କରିବୁ? ସେତେବେଳେ କ'ଣ ସିକ୍ୟୁରିଟି ଗାର୍ଡ ଆସି ସେମାନଙ୍କର ମୋବାଇଲ ଫୋନକୁ ଧରି ପକାଇବ ଏବଂ କହିବ, ଏଠି ଫଟୋ ଉଠାଇବା ମନା, ଏଠି ମୋବାଇଲ ଚଲେଇବା ମନା, ଏଠି ରିଲ୍ କରିବା ମନା? ଏ କି ପ୍ରକାରର ନିଷ୍ପତ୍ତି? ଓଡ଼ିଶାର ସେକ୍ରେଟେରିଏଟ୍, ଓଡ଼ିଶାର ଲୋକସେବା ଭବନ, ଅଧିକରୁ ଅଧିକ ଏହା ଉପରେ ରିଲ୍ସ ହେବା ଜରୁରୀ। ଏହା ଅଧିକରୁ ଅଧିକ ଓଡ଼ିଶା ବାହାରକୁ ଯିବା ଜରୁରୀ। ଓଡ଼ିଶାରେ ଏଭଳି ଏକ ସୁନ୍ଦର ବିଲ୍ଡିଂ ଅଛି, ଓଡ଼ିଶା ସରକାର ଏଉଠୁ ଚାଲେ, ଏ କଥାକୁ ଲୁଚେଇବାର କ'ଣ ଅଛି? ହଁ, ଆପଣ ଯୁକ୍ତି କରିପାରନ୍ତି, ଏ କ'ଣ ହେଉଛି ସପିଂ ମଲ୍? ଏ କ'ଣ ହେଉଛି ଥିଏଟର? ଏଠି କ'ଣ ବସି ଆମେ ଫିଲ୍ମ ଦେଖୁଛୁ, ମଜା କରୁଛୁ, ପପକର୍ନ ଖାଉଛୁ, ଯୋଉଠି ଆପଣ ରିଲ୍ସ କରିବେ? ଏ ହେଉଛି ପ୍ରଶାସନର କ୍ଷେତ୍ର, ଏଠି ଗମ୍ଭୀରତା ରହିବା ଜରୁରୀ। ଏ ଆପଣଙ୍କର ଯୁକ୍ତି ହେଇପାରେ। ଆପଣ ଗାମ୍ଭୀର୍ଯ୍ୟର ସହ ଅଫିସ ପରିଚାଳନା କରନ୍ତୁ, ଫାଇଲରେ ସିଗ୍ନେଚର କରନ୍ତୁ। ଆପଣଙ୍କ ଆଗରେ ଠିଆ ହେଇ କିଏ ରିଲ୍ କରୁଛି? ଆପଣଙ୍କ ଅଫିସ ଭିତରକୁ ପଶି କିଏ ରିଲ୍ କରୁଛି? ବାହାରର ସୌନ୍ଦର୍ଯ୍ୟକୁ ଦେଖି ଜଣେ କିଏ ରିଲ୍ କରୁଛି? ବାହାରର ସୌନ୍ଦର୍ଯ୍ୟକୁ ଦେଖି କିଏ ଜଣେ ସର୍ଟ ଭିଡ଼ିଓ ନେଉଛି? ଏହାଦ୍ୱାରା ଓଡ଼ିଶା ସେକ୍ରେଟେରିଏଟର କ'ଣ କ୍ଷତି ହେଉଛି? ଏହା କ'ଣ ଏକ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ? ଏହା କ'ଣ ଏକ ପ୍ରତିରକ୍ଷା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବିଲ୍ଡିଂ? ଏହାର ଫଟୋ ଉଠାଇବା ମନା? ଆ ପଛରେ କ'ଣ ଗୋଟିଏ ଧାର୍ମିକ କାରଣ ଅଛି? ଜଗନ୍ନାଥ ମନ୍ଦିର ଭଳି ଫଟୋ ଉଠାଇବା ପାଇଁ ଆମ ପରମ୍ପରା ମନା କରିଛି? ଏଠି ଫଟୋ ଉଠେଇଲେ କିଛି କ୍ଷତି ହେଇଯାଉଛି? ରାଷ୍ଟ୍ରପତି ଭବନର ସବୁ ଜାଗାରେ ଫଟୋ ଉଠେଇ ହେବ ନାହିଁ, କିନ୍ତୁ ବାହାରୁ ଫଟୋ ଉଠେଇ ହେବ। ଭିତରେ ଅନେକ ଜାଗା ଅଛି ଯୋଉଠି ଆପଣ ମୋବାଇଲରେ ଫଟୋ ନେଇପାରିବେ। ମୋଗଲ ଗାର୍ଡେନ ଭିତରେ ରହି ଫଟୋ ଉଠେଇ ପାରିବେ ରାଷ୍ଟ୍ରପତି ଭବନ ଭିତରେ। ସୁପ୍ରିମକୋର୍ଟ ରେଷ୍ଟ୍ରିକ୍ଟ କରିଛନ୍ତି ଯେ ସବୁ ଜାଗାରୁ ଆପଣ ଫଟୋ ଉଠେଇ ପାରିବେ ନାହିଁ, ରିଲ୍ସ କରିପାରିବେ ନାହିଁ, କାରଣ କୋର୍ଟ ପ୍ରୋସିଡିଂରେ ବାଧା ସୃଷ୍ଟି ହେବ, ଅନେକ ଗୁଡ଼ିଏ ସୁରକ୍ଷାର ପ୍ରଶ୍ନ ଏହା ସହିତ ଜଡ଼ିତ। ତେଣୁ ସୁପ୍ରିମକୋର୍ଟରେ ଆପଣ ଏମିତି ଅବାଧରେ ମୋବାଇଲରେ ରିଲ୍ସ କରିପାରିବେ ନାହିଁ, ଏହା ଯଥାର୍ଥ। ଅନେକ ଜାଗା ଅଛି, ଯେଉଁଠି ବାରଣ କରାଯାଇଛି, ତାର କାରଣ ହେଉଛି କାର୍ଯ୍ୟକ୍ଷେତ୍ରରେ ଏହାର ଏକ ପ୍ରଭାବ ପଡ଼ିବ। ଜଜ୍ଙ୍କ ଆଗରେ ଠିଆ ହେଇ ଜଣେ ଯଦି ରିଲ୍ସ କରନ୍ତି, ଓକିଲ ଯଦି କିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମ କରୁଥିଲା ବେଳେ ତାଙ୍କ ଆଗରେ ଠିଆ ହେଇ ଜଣେ କେହି ଯଦି ରିଲ୍ସ କରନ୍ତି, ସୁପ୍ରିମକୋର୍ଟ ଭିତରେ ଜଜ୍ ମାନେ ଯାଉଥିବା ଜାଗାରେ ଠିଆ ହେଇକରି ଜଣେ ଅବଷ୍ଟ୍ରକ୍ଟ କରନ୍ତି ଆଉ ସେଇଠୁ ମୋବାଇଲରେ ରିଲ୍ସ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାକୁ ବ୍ୟାନ୍ କରିବାର ଆବଶ୍ୟକତା ଅଛି। ଦିଲ୍ଲୀ ମେଟ୍ରୋରେ ମଧ୍ୟ ବ୍ୟାନ୍ କରାଯାଇଛି ଯେ ଆପଣ ଦିଲ୍ଲୀ ମେଟ୍ରୋରେ ରିଲ୍ସ କରିପାରିବେ ନାହିଁ। ତାର କାରଣ ହେଉଛି ସୁରକ୍ଷାର ପ୍ରଶ୍ନ ଜଡ଼ିତ। ମେଟ୍ରୋ ଭିତରେ ଆପଣ ଯେଉଁଭଳି ଢଙ୍ଗରେ, ଯେଉଁଭଳି ଭାବରେ ରିଲ୍ସ କରିବେ, ହୁଏତ ଏହା ଏକ ସୁରକ୍ଷାର ପ୍ରଶ୍ନ ସୃଷ୍ଟି କରିପାରେ। ଅନ୍ୟମାନଙ୍କୁ ଆପଣ ଦେଖେଇବାର ଅଧିକାର ନାହିଁ କିଏ କେଉଁ ପରିସ୍ଥିତିରେ ଅଛନ୍ତି। ତାଙ୍କୁ ଆପଣ ଯଦି ଜବରଦସ୍ତି ଗୋଟିଏ ପବ୍ଲିକ ଟ୍ରାନ୍ସପୋର୍ଟ ଭିତରେ ରିଲ୍ସ ମାଧ୍ୟମରେ ଦେଖେଇବେ, ହୁଏତ କିଛି ପ୍ରଶ୍ନ ଆସିବ। ଦିଲ୍ଲୀ ମେଟ୍ରୋରେ ମନା କରାଯାଇଛି ତା ଭିତରୁ। କିନ୍ତୁ ଓଡ଼ିଶା ସେକ୍ରେଟେରିଏଟ୍ ଆଗରେ ଏତେ ପ୍ରଶସ୍ତ ଜାଗା ଅଛି, ବିରାଟ ଲନ୍ ଅଛି, ଏତେ ସୁନ୍ଦର ଜାଗା, ଜଣେ ଗର୍ବ କରିବ ସେ ଜାଗାକୁ ଯିବା ପାଇଁ, କାରଣ ବହୁତ ରେଷ୍ଟ୍ରିକ୍ଟେଡ୍ ଜାଗା ଏବଂ ଯିଏ ଚାକିରି କରିବ ସେ ମଧ୍ୟ ଗର୍ବ ଅନୁଭବ କରିବ। ଆଉ ଯଦି ପ୍ରଥମ ଦିନ ବା ବର୍ଷର ପ୍ରଥମ ଦିନରେ ଜଣେ କିଏ ଏମ୍ପ୍ଲୟି ଯାଇ ଗୋଟିଏ ରିଲ୍ସ କରିଦେଲା, ଡିସେମ୍ବର 31ରେ ସେଇ ବିଲ୍ଡିଂ ଯୋଉଠି ସେ କାମ କରେ ଗୋଟିଏ ରିଲ୍ସ କରିଦେଲା, ଏଥିରେ କ'ଣ କ୍ଷତି ହେଲା? କେଉଁ ଆଇଏଏସ୍ ଅଫିସର, ମନ୍ତ୍ରୀ ବା ଅନ୍ୟ କୌଣସି ଉପରସ୍ଥ କର୍ମଚାରୀଙ୍କ ଆଗରେ, କର୍ମକର୍ତ୍ତାଙ୍କ ଆଗରେ ଠିଆ ହେଇ ଅବଷ୍ଟ୍ରକ୍ଟ କରି କେହି ଜଣେ ରିଲ୍ସ କରିବାର ଖବର କେବେ ସରକାରଙ୍କ ପାଖରେ ପହଞ୍ଚିଛି କି ଯେ ଆଇଏଏସ୍ ଅଫିସର ମାନେ କରିଡରରେ ଯାଉଛନ୍ତି, ସେଠି ଏମ୍ପ୍ଲୟି ମାନେ ରିଲ୍ସ କରୁଛନ୍ତି? ଅଛି ଖବର? ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଭିତରକୁ ଯିବା ସମୟ ଆସୁଛି, ସେତେବେଳେ ଏମ୍ପ୍ଲୟି ମାନେ ଠିଆ ହେଇକରି ରିଲ୍ସ କରୁଛନ୍ତି। ମନ୍ତ୍ରୀମାନେ ଯିବାକୁ ଅସୁବିଧା ହେଉଛି ସେକ୍ରେଟେରିଏଟ୍ ଭିତରକୁ, କାରଣ ଏମ୍ପ୍ଲୟି ମାନେ ବାଟରେ ଠିଆ ହେଇଯାଉଛନ୍ତି ଆଉ ରିଲ୍ସ କରୁଛନ୍ତି। ଖାଲି ଦିନ ରାତି ସେକ୍ରେଟେରିଏଟ୍ ଭିତରେ ରିଲ୍ସ ଚାଲିଛି, ଯୋଉଥିପାଇଁ ଏଇଭଳି ଏକ ବ୍ୟାନ୍ କରିବାର ନିଷ୍ପତ୍ତି ନିଆଯାଉଛି। ଶିରୋ ନାସ୍ତି ଶିରୋପୀଡ଼ା। ବାହାରର ଦୃଶ୍ୟକୁ ଜଣେ କିଏ ରିଲ୍ସ କଲା, ଫଟୋ ଉଠେଇଲା, ସର୍ଟ ଭିଡ଼ିଓ ନେଲା, ଏଥିରେ ପ୍ରତିରକ୍ଷା ପ୍ରଶ୍ନ ନାହିଁ, ସୁରକ୍ଷା ଜନିତ ପ୍ରଶ୍ନ ନାହିଁ, କେହି କାହାକୁ ଅବଷ୍ଟ୍ରକ୍ଟ କରୁନାହାନ୍ତି। ଜଣେ କିଏ ଖୁସିରେ ଗର୍ବର ସହିତ ନିଜକୁ ସେଇ ଅଫିସ ସହିତ ସାମିଲ କରିଛି ଏବଂ କହୁଛି, ମୁଁ ଏଇଠି କାମ କରୁଛି, ମୁଁ ଗୋଟେ ରିଲ୍ସ କରିବି। ବାହାର ଲୋକଙ୍କୁ ସେଠି ଯିବାର ଏତେ ଅବାଧ ପ୍ରବେଶର ସୁଯୋଗ ନାହିଁ। ଆପଣ କାହା ଉପରେ ଏ କଟକଣା ଲଗାଉଛନ୍ତି? ନିଜ ଏମ୍ପ୍ଲୟି ମାନଙ୍କ ଉପରେ, ଯେଉଁମାନେ ସେଠି କାମ କରୁଛନ୍ତି, ଯେଉଁମାନେ କାମ କରି ନିଜକୁ ଗର୍ବିତ ମନେ କରୁଛନ୍ତି। ଏ ପ୍ରକାରର ନିଷ୍ପତ୍ତି ଠାରୁ ସରକାର ଦୂରେଇ ଯିବା ଉଚିତ। ଏହା ଜନହିତରେ ନୁହେଁ। ଲୋକଙ୍କୁ ଚାପିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ପୂର୍ବ ସରକାର ସେଇଆ କରୁଥିଲେ। ପୂର୍ବ ସରକାରରେ ଆମେ ଦେଖୁଥିଲୁ ଯେ କେତେ କମ୍ ଯାଇପାରିବେ ସାମ୍ବାଦିକମାନେ। ଗୋଟିଏ ସମୟ ଆସିଲା, ସାମ୍ବାଦିକମାନଙ୍କୁ ବନ୍ଦ କରି ଦିଆଗଲା କୋଭିଡ ନାଁରେ। କୋଭିଡ ସରିଗଲା, କିନ୍ତୁ ସାମ୍ବାଦିକ ଆଉ ଯାଇପାରିଲେନି। ନୂଆ ସରକାର ଯେଉଁଦିନ ଶପଥ ନେଲେ, ସେଦିନ ସାମ୍ବାଦିକମାନେ ଅନ୍ୟମାନଙ୍କ ସହିତ ଚାଲି ଚାଲି ଗର୍ବର ସହିତ ଓଡ଼ିଶା ସେକ୍ରେଟେରିଏଟ୍ ଭିତରକୁ ପଶୁଥିଲେ ଆଉ ଗର୍ବର ସହିତ କହୁଥିଲେ ଯେ ଏ ହେଉଛି ନୂଆ ସରକାର, ଏଠି କାହା ପାଇଁ ରେଷ୍ଟ୍ରିକ୍ସନ ନାହିଁ, କଟକଣା ନାହିଁ, ବାଧକ ନାହିଁ, ଆମେ ଆରାମରେ ଖୁସିରେ ପୂର୍ଣ୍ଣ ସ୍ୱାଧୀନତାର ସହିତ ଓଡ଼ିଶା ସେକ୍ରେଟେରିଏଟ୍ ଭିତରକୁ ପ୍ରବେଶ କରିବୁ। ପୂର୍ଣ୍ଣ ସ୍ୱାଧୀନତା ଉପରେ କଟକଣା ରହିବା ଜରୁରୀ, କାରଣ ଏହା ହେଉଛି ପଲିସି ମେକିଂର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର। କିନ୍ତୁ ମୋବାଇଲରେ ରିଲ୍ସ କରିବା ଦ୍ୱାରା ସେକ୍ରେଟେରିଏଟ୍ର କିଛି କ୍ଷତି ହେଉନି। ଗୋଟିଏ ବିରାଟ ବିଲ୍ଡିଂ, ତା ଆଗରେ ଯଦି କିଏ ଜଣେ ନାଚିଲା, କିଏ ଜଣେ ଗୀତ ଗାଇଲା, ଆପଣ କହିପାରନ୍ତି ଏହା ଅଶୋଭନୀୟ, ଆକୁ ନ କରାଯାଉ। ଆପଣ ଆଡ଼ଭାଇଜରୀ ଜାରି କରିପାରନ୍ତି, କିନ୍ତୁ ରେଷ୍ଟ୍ରିକ୍ଟ କରନ୍ତୁ ନାହିଁ, କଟକଣା କରନ୍ତୁ ନାହିଁ। ଏହା ଜନହିତରେ ନୁହେଁ। ଲୋକ ଆପଣଙ୍କୁ ଆପ୍ରିସିଏଟ୍ କରିବେ ନାହିଁ, କାରଣ ୟଙ୍ଗ ଜେନେରେସନ୍ ନିଜକୁ ଏକ୍ସପ୍ରେସ୍ କରିବା ପାଇଁ ଚାହୁଁଛି। ଆପଣ ତ ଦେଖିଲେ, ନେପାଳରେ ଯେତେବେଳେ ସୋସିଆଲ ମିଡ଼ିଆ ଉପରେ ରେଷ୍ଟ୍ରିକ୍ସନ୍ ହେଲା, କେତେ ବଡ଼ ବିଦ୍ରୋହ ସୃଷ୍ଟି ହେଲା। ୟଙ୍ଗ ଜେନେରେସନ୍ ମୋବାଇଲ ଫୋନକୁ ଛାଡ଼ି କୌଣସି ପ୍ରକାରର କାମ କରିବାକୁ ପସନ୍ଦ କରିବେ ନାହିଁ। କଥା କଥାକେ ମୋବାଇଲ ଫୋନର ଆବଶ୍ୟକତା ପଡ଼ିବ ଏବଂ ଏଇ ମୋବାଇଲ ହେଉଛି ନିଜକୁ ପରିପ୍ରକାଶ କରିବାର ସବୁଠାରୁ ବଡ଼ ମାଧ୍ୟମ। ସରକାର ବଡ଼ ବଡ଼ କଥା ଭାବନ୍ତୁ। ଦାଦନ ହଟେଇବା କଥା ଆପଣ କହିଥିଲେ, କୁଆଡ଼େ ଗଲା? ବେକାରୀଙ୍କୁ ନିଯୁକ୍ତି କଥା ଆପଣ କହିଥିଲେ, କୁଆଡ଼େ ଗଲା? 2 ବର୍ଷ ଭିତରେ କେତେ ଜବ୍ କ୍ରିଏସନ୍ ଆପଣ କଲେଣି, ସେ କଥା ଭାବନ୍ତୁ।
ଆଉ 3 ବର୍ଷ ମାତ୍ର ହାତରେ ରହିଲା। ଆପଣ କେତେ ଜବ୍ ପିଲାଙ୍କୁ ଦେଇଥିବେ, ଚାକିରି କେତେ ଦେଇଥିବେ, ସେ କଥା ଭାବନ୍ତୁ। ସରକାର ଅଛି ବୋଲି ଲୋକ ଫିଲ୍ କରନ୍ତୁ। ଏ ସରକାର ନବୀନ ପଟ୍ଟନାୟକଙ୍କ ସରକାର ଠାରୁ ଅଧିକ ଭାଇବ୍ରାଣ୍ଟ, ଅଧିକ ରେସ୍ପନ୍ସିଭ, ଲୋକଙ୍କ କଥାକୁ ଏ ସରକାର ଶୁଣୁଛି। ଏ ପ୍ରକାରର ମେସେଜ ଦିଅନ୍ତୁ, ଲୋକ ଫିଲ୍ କରନ୍ତୁ ଯେ ସତରେ ସରକାର ସକ୍ରିୟ ଅଛନ୍ତି। ଆପଣ ପିଲାଙ୍କୁ ଚାକିରି ଯଦି ନ ଦିଅନ୍ତି, ଯଦି ହା ହୁତାଶ ଭିତରେ ଆମ ପିଲାମାନେ ବୁଲନ୍ତି, ନୂଆ ନୂଆ ସୁଯୋଗ ଯଦି ପିଲାଙ୍କ ପାଖକୁ ତୁରନ୍ତ ନ ଆସେ, ସର୍ଟ ଟର୍ମ ଆଉ ଲଙ୍ଗ ଟର୍ମ ବେସିସ୍ରେ ଆପଣ ଯଦି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଏହା ଦୁର୍ଭାଗ୍ୟଜନକ ହେବ। ନୂଆ ସରକାର ଉପରେ ଅନେକ ଆସ୍ଥା, ଅନେକ ବିଶ୍ୱାସ ଓଡ଼ିଶା ଲୋକଙ୍କର ଅଛି। ଆପଣ ବଡ଼ ନିଷ୍ପତ୍ତି ନିଅନ୍ତୁ, ସରକାରକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ଲୋକ ଫିଲ୍ କରନ୍ତୁ ଯେ ସରକାର ଅଛନ୍ତି ଆଉ ନବୀନ ପଟ୍ଟନାୟକଙ୍କ ସରକାର ଠାରୁ ଏ ସରକାର ଅଧିକ ଏଫେକ୍ଟିଭ। ଏ ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଅଧିକ ଲୋକଙ୍କର ମଙ୍ଗଳ କରୁଛି। ଏ ପ୍ରକାରର ଫିଲିଙ୍ଗସ୍ ଦିଅନ୍ତୁ, ଏ ପ୍ରକାରର ବାର୍ତ୍ତା ଦିଅନ୍ତୁ, ଏ ପ୍ରକାରର କାମ କରନ୍ତୁ। ଆଉ ଓଡ଼ିଶା ସେକ୍ରେଟେରିଏଟକୁ ରିଲ୍ସ କରାଯାଇ ପାରିବ ନାହିଁ, ସେକ୍ରେଟେରିଏଟରେ ରିଲ୍ସ ନିଆଯାଇ ପାରିବ ନାହିଁ, ଏ ପ୍ରକାର ଛୋଟ ଛୋଟ ନିଷ୍ପତ୍ତି ଶୋଭନୀୟ ନୁହେଁ। ଏହା ଆପଣଙ୍କ ପାଇଁ ଭଲ ବାର୍ତ୍ତା ଆଣିବ ନାହିଁ ବା ଓଡ଼ିଶା ସରକାରଙ୍କ ପାଇଁ ଭଲ ବାର୍ତ୍ତା ଦେବ ନାହିଁ। ମୋ ଯୁକ୍ତିକୁ ଆପଣ ଗ୍ରହଣ କରିବେ ବୋଲି ମୁଁ ଆଶା କରିବି। ଦର୍ଶକ ବନ୍ଧୁ, ମତାମତ ରଖନ୍ତୁ, ଆପଣଙ୍କର ଭିନ୍ନ ମତ ଥାଇପାରେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।